ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଋତୁ ଯେହେତୁ ଅଛି, ତେଣୁ ବର୍ଷା ଋତୁରେ ଅନେକ ଚର୍ମଜନିତ ରୋଗ ବ୍ୟାପିଥାଏ। ତେବେ ଏହି ଚର୍ମଜନିତ ରୋଗ କେମିତି ବ୍ୟାପିଥାଏ ଏବଂ ଏହାକୁ କେମିତି ଆମେ ରୋକିପାରିବା, ତା ସହିତ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ପଦ୍ମଲୋଚନ ମହନ୍ତ ଅଛନ୍ତି ଆମ ପାଖରେ। ତାଙ୍କ ସହିତ ସିଧାସଳଖ କଥା ହେବା। ଡକ୍ଟର, ଆପଣ ପ୍ରଥମେ ସ୍ୱାଗତ କରିବି ଯାଜପୁର ରୋଡ଼କୁ। କ'ଣ କହିବେ, କେମିତି ଏ ରୋଗ ବ୍ୟାପିଥାଏ, କେମିତି ଆମେ ଜାଣିବା, ଆର ସିମ୍ପଟମ୍ ସବୁ କ'ଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ବର୍ଷା ଦିନ ଆସିଗଲା। ବର୍ଷା ଦିନରେ ମୁଖ୍ୟତଃ କ'ଣ ହୁଏ, ଆମର ଯେହେତୁ ହ୍ୟୁମିଡ଼ିଟି ବଢ଼ିଯାଏ, ହ୍ୟୁମିଡ଼ିଟି ବଢ଼ିଗଲେ କ'ଣ ହୁଏ, ସ୍ୱେଟିଂ ଅଧିକା ହେବ। ବଡ଼ିରେ ସ୍ୱେଟିଂ ଅଧିକା ହେଲେ ସ୍କିନ୍ ଡ୍ରାଇନେସ୍ ହେଇଯିବ। ଡ୍ରାଇନେସ୍ ହେଲେ ମୋଷ୍ଟଲି କ'ଣ ହୁଏ, ଡ୍ରାଇନେସ୍ ରିଲେଟେଡ଼୍ ଯେଉଁଟା ଚର୍ମ ରୋଗ ଲାଇକ୍ ଏକ୍ଜିମା, ଯେଉଁଟା ଡ୍ରାଇନେସ୍ ରିଲେଟେଡ଼୍ ସେଇଟା ହୁଏ। ଆଉ ଗୋଟେ ହୁଏ ଆମର ମାନେ ମୋଷ୍ଟଲି ଯେଉଁଟା କୁହନ୍ତି ଫଙ୍ଗାଲ ଇନଫେକ୍ସନ୍, ସେଇଟା ବର୍ଷା ଦିନରେ ବେଶୀ ହୁଏ। ତେଣୁ ମୋଷ୍ଟଲି ଦୁଇଟା ଜିନିଷକୁ ଆମେ ଫୋକସ୍ କରନ୍ତି। ଗୋଟେ ହେଲା ଫଙ୍ଗାଲ ଇନଫେକ୍ସନ୍, ଯେଉଁଟାକି ଓଡ଼ିଆରେ ଆମେ କହୁ ଯାଦୁ ବୋଲି, ଯେଉଁଟା ଆମର ଗାଁ ଗହଳିରେ ପରିଚିତ, ସେଇଟା ହୁଏ। ଆଉ ଗୋଟେ ହେଉଛି ଏକ୍ଜିମା, ଯେଉଁଟା ରିଲେଟେଡ଼୍ କ'ଣ ଡ୍ରାଏ ସ୍କିନ୍, ସ୍କିନ୍ଟା ଶୁଖିଲା ଶୁଖିଯାଏ ଯେଉଁ କୁହନ୍ତି, ଆର୍ଦ୍ରତା କମି, ଯେଉଁଟା ଆମର ହାଇଡ୍ରେସନ୍ କମିଯାଏ, ପାଣି ଅଂଶଟା କମିଯାଏ, ସେଇଟା ଏକ୍ଜିମା ହୁଏ। ମୋଷ୍ଟଲି ଦୁଇଟା ଆମର ବର୍ଷା ଦିନରେ ବେଶୀ ହୁଏ।
ଦେଖନ୍ତୁ, ଗୋଟେ କଥା ଆମେ ଦେଖିବା, ଅନେକ ସମୟରେ ଆମେ ମଧ୍ୟ ଜାଣିପାରନ୍ତିନି ଆମକୁ ସ୍କିନ୍ ଜନିତ ଚର୍ମ ଯେଉଁ ରୋଗ ହେଇଛି ବୋଲି। ଅନେକ ସମୟରେ ଆମେ ଦେଖିଥାଉ ହାତ ଗୁଡ଼ିକ କୁଣ୍ଡେଇ ହେଇଥାଏ ଏବଂ ଫୁଲି ଯାଇଥାଏ, ନାଲି ପଡ଼ିଯାଇଥାଏ। କେମିତି ଆମେ ଜାଣିବା, ସିମ୍ପଟମ୍ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ଦେହରେ ନାଲି ନାଲି ପଡ଼ିଯାଏ, ଫୁଲିଯାଏ, ସେଇଟା ବି ଗୋଟେ ବର୍ଷା ଦିନରେ ହୁଏ। ସେଇଟା ଆମେ ୱାନ୍ ଟାଇପ୍ ଅଫ୍ ଇନଫେକ୍ସନ୍ କହୁ। ତାକୁ ଇଂଲିଶରେ ଆମେ ଅର୍ଟିକାରିଆ ବୋଲି କହୁ। ଅର୍ଟିକାରିଆ କ'ଣ, ତାକୁ କେହି କେହି ପିତ୍ତ ବୋଲି କୁହନ୍ତି, ଓଡ଼ିଆରେ ପିତ୍ତ କୁହନ୍ତି, ନହେଲେ ଅଜ୍ଞାବାତ ବୋଲି କେହି କେହି କୁହନ୍ତି। ସେଇଟା ବି ଗୋଟେ କ'ଣ ହୁଏ, ତା'ର ମୋଷ୍ଟଲି ରିଲେଟେଡ଼୍ କ'ଣ ସେଇଟା ମାନେ ତା'ର ମାନେ ମେନ୍ କାରଣଟା ଆମେ ସଙ୍ଗେ ସଙ୍ଗେ ଜଣାପଡ଼େନି। କେହି କୁହନ୍ତି ସାର୍ ଅଣ୍ଡା ଖାଇଦେଲି ବାହାରିଗଲା, କେହି କେହି କୁହନ୍ତି ସାର୍ ଥଣ୍ଡା ପାଣି, ବର୍ଷା ଜୋର ହେଇଗଲା, ଥଣ୍ଡା ପାଣିରେ ଭିଜିଗଲି ତାପରେ ବାହାରିଗଲା। ତେଣୁ ତା'ର କ'ଣ ହୁଏ, ତା'ର ଆମ କଜ୍ଟାକୁ ଆମକୁ ଖୋଜିବାକୁ ପଡ଼େ, କେଉଁ ପାଇଁ ହେଇଛି। ମାନେ ମେ ବି ସେଇଟା ବର୍ଷା ପାଣି ରିଲେଟେଡ଼୍ ହେଇଥାଇପାରେ, ମେ ବି କିଛି ମେଡ଼ିସିନ ଖାଇବା ପରେ ହେଇଥାଇପାରେ। ତ ସେଇଟା ଗୋଟେ ହେଉଛି ଅଜ୍ଞାବାତ, ଯାହା ଅର୍ଟିକାରିଆ ବୋଲି କହୁ। ତ ସେଥିରେ ଆମେ କ'ଣ କରୁ, ତାଙ୍କୁ ଆମେ ଆଣ୍ଟି ଆଲର୍ଜିକ୍, ମାନେ ଆମେ ଆଭିଲ୍ ହଉ, ଲେଭୋସିଟ୍ରିଜିନ୍ ହଉ, ଏମିତି ଗୋଟେ ଟାବଲେଟ୍ ଆମେ ସେଥିରେ ଦେଉ।
କେମିତି ଆମେ ଅନେକ ସମୟରେ ଆମେ ଦେଖିଥାଉ କି ହେଉଛି ବଡ଼ିର ଅନେକ ପାର୍ଟରେ ବଡ଼ ବଡ଼ ଇନଫେକ୍ସନ୍ ଟାଇପ୍ର ଫୁଲି ଯାଇଥାଏ ବଡ଼ି ପାର୍ଟ, ସେଗୁଡ଼ା କେମିତି ଆମେ ଜାଣିବା, ତାର ସିମ୍ପଟମ୍ ସବୁ କ'ଣ, କେଉଁ କେଉଁ ଡିଜିଜ୍ ସେଟା?
ଦେଖନ୍ତୁ, ସେଇ ଯେଉଁ କହିଲେ ଫୁଲିଯାଏ ଯେଉଁଗୁଡ଼ା, ଯେଉଁ ମୁଁ ଅର୍ଟିକାରିଆ ଜିନିଷଟା କହିଲି, ସେଥିରେ କ'ଣ ତାର ମୁଖ୍ୟ ସିମ୍ପଟମ୍ କ'ଣ, ସେଇଟା ଫୁଲିଯିବ, କିଛି ସମୟ ରହିବ, କାହାର 15 ମିନିଟ୍, କାହାର ଘଣ୍ଟେ, କାହାର ଇଭିନ୍ ଅଧିକ ସମୟ ବି ରହିପାରେ। ତାପରେ ସେଇଟା ପୁରା ପୁରା ସମାନ ହେଇଯିବ, ମାନେ ଦେହରେ ଆଉ କିଛି ନଥିବ। ଏଇଟା କିନ୍ତୁ କ'ଣ ହୁଏ, କାହାର କାହାର ଡେଲି ଆସେ, ଡେଲି ବେସିସ୍ରେ ବାହାରିପାରେ, କାହାର କାହାର 3 ଦିନ 4 ଦିନରେ ବି ଥରେ ହେଇପାରେ। ତାହେଲେ ୟାର କଜ୍ଟା କହିଲି ପରା, ୟାର କଜ୍ଟା, ଏକ୍ଜାକ୍ଟ କଜ୍ଟା ଆମେ ସାଙ୍ଗେ ସାଙ୍ଗେ ଜାଣିପାରନ୍ତିନି। ତା ପାଇଁ କିଛି ଟେଷ୍ଟ ବି କରିବାକୁ ପଡ଼େ, ବେଳେବେଳେ କିଛି ଟେଷ୍ଟରେ ବି କିଛି ଜଣାପଡ଼େନି। ତ ସେତେବେଳେ ଆମେ କ'ଣ କହୁ, ସେତେବେଳେ ଆମେ ଗୋଟେ ତାକୁ ଆଣ୍ଟି ଆଲର୍ଜିକ୍, ଯେଉଁଟା ଆଲର୍ଜି ଟାବଲେଟ୍ କହୁ, ତାକୁ ଆମେ ଦେଇଥାଉ। ଆଉ ଗୋଟେ ଜିନିଷ ବର୍ଷା ଦିନରେ ଆପଣ ଯେଉଁଗୁଡ଼ା କହିଲେ ରେଡ଼୍ ରେଡ଼୍ କଲର୍ ହେଇଯାଏ, ବଡ଼ ବଡ଼ ହେଇଯାଏ, ସେଇଟା ହେଉଛି ଫଙ୍ଗାଲ ଇନଫେକ୍ସନ୍, ଯେଉଁଟାକି ବର୍ଷା ଦିନରେ ବହୁତ ହି କମନ୍, ବହୁତ ହି କମନ୍।
କେମିତି ଆମେ ୟାକୁ କେମିତି ଘରୋଇ, ପ୍ରଥମେ ଘରୋଇ ନିରାକରଣ, ପ୍ରାଥମିକ ଚିକିତ୍ସା କ'ଣ ରହିବ?
ଆଜ୍ଞା, ଫାଷ୍ଟ ହେଉଛି କ'ଣ, ଫଙ୍ଗାଲ ଇନଫେକ୍ସନ୍ ଆମେ କେମିତି ଜାଣିବା ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ ବୋଲି? କାହିଁକିନା ବର୍ଷା ଋତୁ, ବର୍ଷା ଋତୁରେ କ'ଣ ହୁଏ, ମୁଖ୍ୟତଃ କ'ଣ ହୁଏ, ଆମେ ସବୁ ଯାହା ବି ଡ୍ରେସ୍ ପତ୍ର ପିନ୍ଧିଥାଉ, ବେଳେବେଳେ କ'ଣ ହୁଏ, ଠିକ୍ ଭାବରେ ଶୁଖିପାରେନି, କାହିଁକିନା ସବୁଦିନ ଖରା ହୁଏନି, ତ ଶୁଖିପାରେନି। ତ କ'ଣ ହୁଏ, ଫଙ୍ଗାଲ ଇନଫେକ୍ସନ୍ ଏମିତି ଗୋଟେ ଇନଫେକ୍ସନ୍, ସିଏ ବହୁତ ତା'ର ମାନେ କ'ଣ ଓଦା ଜିନିଷ କିମ୍ବା କେଉଁଠି କେଉଁ ପୁରୁଣା ଜିନିଷ ପଡ଼ିଥିବ କିମ୍ବା କେଉଁଠି ଥିବ, ତା ଦେହରେ ସେମାନେ ରହିଥାନ୍ତି। ତ ଏଇଟା ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ ଇଏ ସ୍ପ୍ରେଡ୍ ହୁଏ ଫଙ୍ଗାଲ ଇନଫେକ୍ସନ୍। ଆଉ ଏଇଟା କାହାକୁ ବି ହେଇପାରେ, କେଉଁ ଜାଗାରେ ବି ହେଇପାରେ, ମୁଣ୍ଡରୁ ଗୋଡ଼ ଯାଏଁ ସବୁ ଜାଗାରେ ହେଇପାରେ ଫଙ୍ଗାଲ ଇନଫେକ୍ସନ୍। କେମିତି ହେବ? ରାଉଣ୍ଡ ରାଉଣ୍ଡ ସର୍କଲ୍ ସର୍କଲ୍ ହେବ, ପୁରା କଏନ୍ ସେପ୍ ଟାଇପ୍ର ହେବ। ତାକୁ ଆମେ ରିଙ୍ଗ ୱାର୍ମ ବି କେହି କେହି କହିଥାଉ। ସେଇଟାର କେମିତି ଜାଣିବା ଏଇଟା ରିଙ୍ଗ ୱାର୍ମ କି କ'ଣ? ରିଙ୍ଗ ୱାର୍ମରେ କ'ଣ ହୁଏ, ସାଧାରଣତଃ ପୁରା ରାଉଣ୍ଡ ସେପ୍ କଏନ୍ ସେପେଡ଼ ଗୋଲ୍ଡ ହେବ, ସବୁ ଜାଗାରେ ହେଇପାରିବ। ମୁଁ ଯେମିତି କହିଲି ମୁଣ୍ଡରୁ ଗୋଡ଼ ଯାଏଁ। ହଁ, ଫେସ୍ରେ ହେଲେ ବି ତା'ର ନାଁ ଆମେ ଅଲଗା ଦେଇଥାଉ, ଗୋଡ଼ରେ ହେଲେ ଆମେ ସ୍ପେସିଫିକ୍ ତା ପାଇଁ ବି ଦେଇଥାଉ। ତାକୁ କୁହନ୍ତି ଆମେ ଟିନିଆ, ମାନେ ତାକୁ ଇଂଲିଶରେ କୁହନ୍ତି ଟିନିଆ, ଯେଉଁଟା କୁହନ୍ତି ସେ ଆଥଲେଟିକ୍ ଫୁଟ୍ ଯେମିତି କୁହନ୍ତି, ଆଥଲେଟ୍ ଫୁଟ୍, ମାନେ ଖେଳି ଖେଳି ଯେମିତି ସବୁ ଗୋଡ଼ ଗୁଡ଼ା ଘା ଟାଇପ୍ର ହେଇଯାଏ, ସେଇଭଳିଆ ହେଇଯାଏ। ତେଣୁ ସେ ଗୋଟେ ଏମିତି ରୋଗ ଯେଉଁଟା ମୁଣ୍ଡରୁ ଗୋଡ଼ ଯାଏଁ ହେଇଯାଉ, ସେଇଟା ହେଉଛି।
ଆର ପ୍ରାଥମିକ ଚିକିତ୍ସା କ'ଣ ରହିବ?
ଫଙ୍ଗାଲ ଇନଫେକ୍ସନ୍ ଦେଖନ୍ତୁ, ଫାଷ୍ଟ ତ ଏ ଜିନିଷରେ ଆମେ ବ୍ୟସ୍ତ ହେବାର କିଛି ନାହିଁ, ଯେହେତୁ ଇଏ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ ହେଉଛି।
ଆମେ ପ୍ରଥମେ କ'ଣ କରିବା? ଓଦା କପଡ଼ା ପିନ୍ଧିବା ନାହିଁ, ଓଦା କପଡ଼ା। ସେକେଣ୍ଡ ଜିନିଷ, ଟାଇଟ୍ ଜିନିଷ, ଟାଇଟ୍ ଜିନ୍ସ ସେଗୁଡ଼ା ଆମେ ବ୍ୟବହାର କରିବାନି। ଲୁଜ୍ ଢିଲା ଢିଲା କପଡ଼ା ପିନ୍ଧିବା ସବୁବେଳେ। ଆମେ ସବୁବେଳେ ଟ୍ରାଏ କରିବା ଗୋଟେ ଗୁଡ଼୍ ମେଣ୍ଟେନ୍ ହାଇଜିନ୍। ହାଇଜିନ୍ ମାନେ ସଫାସୁତୁରା କେମିତି ରହିବା। ମୁଖ୍ୟତଃ କ'ଣ ହୁଏ, ଏଇ ଜିନିଷ ଗୁଡ଼ା ଦେଖିବେ ଯେଉଁଟାରେ ଓଭର କ୍ରାଉଡ଼ିଂ ଏରିଆ, ଯେଉଁ ଜାଗା ଗୁଡ଼ା ଓଭର କ୍ରାଉଡ଼ିଂ, ବେଶୀ ପପୁଲେଟେଡ଼ ଏରିଆ, ଆଉ କ'ଣ ହୁଏ, ଠିକ୍ସେ ସାନିଟାଇଜେସନ୍ ଠିକ୍ସେ ମେଣ୍ଟେନ୍ ହେଉନଥିବ। ଆମେ ପ୍ରାୟ ଡେ ଟୁ ଡେ OPD ବେସିସ୍ରେ ଦେଖୁଛୁ, ପ୍ରାୟ ହଷ୍ଟେଲ ପିଲାମାନେ ଆସୁଛନ୍ତି, ଟିନ୍ ଏଜର୍ସ ହଷ୍ଟେଲ ପିଲାମାନେ ଆସୁଛନ୍ତି। ସେଇ କେସ୍ରେ କ'ଣ କରୁଛନ୍ତି ସେମାନେ? ଠିକ୍ସେ ସାନିଟେସନ୍ ୟୁଜ୍ କରୁନାହାନ୍ତି, ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ପାଣି ଫାଣି ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଖ୍ୟ ଆମର ଏଥିରେ କାରଣ ଆମେ ପ୍ରିଭେନ୍ସନ୍ କରିବା କଜ୍କୁ, କ'ଣ ପାଇଁ ହେଉଛି, ରିସ୍କ ଫ୍ୟାକ୍ଟର ଯେଉଁଟା କହିଲି, ଆମେ ଓଦା ଜିନିଷ ପିନ୍ଧିବାନି, ଟାଇଟ୍ ଜିନିଷ ପିନ୍ଧିବାନି, ଆଭଏଡ଼ କରିବା, ଢିଲା ଢିଲା କଟନ୍, ଲୁଜ୍ କଟନ୍ ଡ୍ରେସ୍ ଆମେ ସବୁବେଳେ ବ୍ୟବହାର କରିବା। ଏଇଟା ତାର ହେଉଛି ପ୍ରାଥମିକ ଚିକିତ୍ସା। ତାପରେ ସେକେଣ୍ଡଲି ଆମେ ଚର୍ମ ରୋଗ ବିଶେଷଜ୍ଞ ସହିତ ପରାମର୍ଶ କରିବାକୁ ପଡ଼ିବ। ଆଡ଼ୁ ସାଡ଼ୁ ଆମେ ମାର୍କେଟରୁ ଆଣିକି କ୍ରିମ୍ ଫ୍ରିମ୍ ନ ଲଗେଇକି ଆମେ ଚର୍ମ ରୋଗ ସହିତ ବିଶେଷଜ୍ଞ ପରାମର୍ଶ କରିକି ଆମେ ମେଡ଼ିସିନଟା ଷ୍ଟାର୍ଟ କରିବା।
ଯେଉଁ କଥା ଆପଣ କହିଲେ, ଆପଣଙ୍କ ପାଖକୁ ଅନେକ ଟିନ୍ ଏଜେସ୍ ଆସୁଛନ୍ତି, ଏମିତି କିଛି ଏଇ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ରହିଛି, ଏମିତି କି କୌଣସି ବିଶେଷ ଏଜ୍ର ପିଲାମାନଙ୍କୁ କିମ୍ବା ବିଶେଷ ଏଜ୍ର କ'ଣ ବୟସ ଦିନ ମାନେ ପିଲାମାନଙ୍କୁ ହେଇଥାଏ କି କେମିତି କ'ଣ?
ଦେଖନ୍ତୁ, ଟିନ୍ ଏଜର୍ସ ଏଇଥିପାଇଁ କହିଲି କାହିଁକିନା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସେମାନେ ଠିକ୍ସେ ତାଙ୍କର ପ୍ରପର୍ ସାନିଟାଇଜେସନ୍ ମେଣ୍ଟେନ୍ କରିପାରନ୍ତି ନାହିଁ, ହାଇଜିନ୍ ମେଣ୍ଟେନ୍ କରିପାରନ୍ତି ନାହିଁ। କିନ୍ତୁ ଏଇ ଫଙ୍ଗାଲ ଇନଫେକ୍ସନ୍ଟା ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରିବ, ସମସ୍ତଙ୍କୁ, ସେ କାହାକୁ ବି ଛାଡ଼ିବନି। କିନ୍ତୁ କେଉଁମାନଙ୍କୁ ହୁଏ ଯେଉଁଟା କହିଲି, ଯେଉଁମାନେ ଆମ ହାଇଜିନ୍ ଠିକ୍ସେ ରହିବାନି, ଠିକ୍ସେ ଓଭର ହାଇ ସ୍ୱେଟିଂ ହେବ, ସ୍ୱେଟିଂ ଅଧିକା ହେବ, ତାଙ୍କର କେସ୍ରେ ହୁଏ। ଆଉ କ'ଣ ହୁଏ, ଓଲ୍ଡ ଏଜ୍ରେ ଯଦି ଆମେ ବହୁତ ଗୁଡ଼ା ମେଡ଼ିସିନ ଖାଉଥିବେ, ଲାଇକ୍ ଡାଇବେଟିସ୍ ହେଲା କିମ୍ବା କିଛି କିଡ଼ନୀ ରିଲେଟେଡ଼୍ ମେଡ଼ିସିନ ଖାଉଥିବେ, ତାଙ୍କର କ'ଣ ହୁଏ, ବଡ଼ିର ଇମ୍ୟୁନିଟି ପାୱାରଟା ଟିକେ କମିଯାଏ, ହେଲା। ତ ସେମାନଙ୍କୁ ତ ଓଲ୍ଡ ଏଜ୍ରେ ସେଇଟା ଗୋଟେ ହେଇପାରେ। ଓଲ୍ଡ ଏଜ୍ରେ ହେବାର କାରଣ ବି ସେଇଟା ହେଇପାରେ, ଓଲ୍ଡ ଏଜ୍ରେ ଆମର ଫଙ୍ଗାଲ ଇନଫେକ୍ସନ୍ଟା ହେବାର ଚାନ୍ସ ଅଧିକା ଥାଏ।
ଆଉ କ'ଣ କ'ଣ ସବୁ ଏମିତି ମାନେ ରୋଗ ଅଛି ଯେଉଁଟାକି ବର୍ଷା ଦିନେ ଅଧିକ ଥାଏ?
ବର୍ଷା ଦିନରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୋଗ ହେଉଛି ମଶା କାମୁଡ଼ିବା ରୋଗ। ମାନେ କ'ଣ କହିଲେ, insect bite reaction. Insect bite ଛୋଟ ଦେଖିବେ, ଛୋଟ ଛୋଟ ପିଲାମାନେ ଏବେ ସବୁ ଆଉଟଡୋର୍ ଆକ୍ଟିଭିଟି ବେଶୀ କରନ୍ତି, ବାହାରେ ବୁଲାବୁଲି କରୁଥିବେ, ଖେଳୁଥିବେ, ଆସିବେ ଘରକୁ କହିବେ ମାମା କ'ଣ ହେଇଗଲା ଦେଖିଲ, ରେଡ଼୍ ହେଇଗଲା ସବୁ। ତ ଇନସେକ୍ଟ ବାଇଟ୍ ହାଇପର ସେନ୍ସିଟିଭ୍ ଆମେ କହୁ ତାକୁ। ମଶା ଜନିତ ଗୋଟେ ଜାଗାରେ କାମୁଡ଼ିଥିବ, ରିଆକ୍ସନ୍ ହେଇକି ବଡ଼ିର ଚାରିଆଡ଼େ ହେଇଯିବ। ତ ସେଥିରେ କ'ଣ ହୁଏ, ଆମେ ସେଥିପାଇଁ ଇନସେକ୍ଟ ବାଇଟ୍ ରିଆକ୍ସନ୍ କ'ଣ ମୋଷ୍ଟଲି ଏକ୍ସପୋଜ୍ ଏରିଆରେ ହେବ, ଏକ୍ସପୋଜ୍ରେ ଯେଉଁ ଜାଗା ଗୁଡ଼ା ବାହାରକୁ ବେଶୀ ଏକ୍ସପୋଜ୍ ଅଛି ସେଇ ଜାଗା ଗୁଡ଼ାରେ ହେବ। କେମିତି ହେବ? ରେଡ଼୍ ରାସେସ୍ ଟାଇପ୍ର ହେବ। ସଡ଼ନଲି ଆପଣ ମାନେ ବାହାରକୁ ଯାଇଥିବେ, ଫେରିକି ଆସି ଦେଖିଲା ବେଳକୁ ରେଡ଼୍ ହେଇଯାଇଛି ଗୋଟେ ଜାଗା, ସେଇଟା ହେଉଛି ଇନସେକ୍ଟ ବାଇଟ୍ ରିଆକ୍ସନ୍। କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେ 2-3 ଦିନ ଭିତରେ ଠିକ୍ ହେଇଯାଏ। ତ ତା ପାଇଁ ଆମେ ପ୍ରିଭେଣ୍ଟ କ'ଣ କେମିତି କରିବା? ଫାର୍ଷ୍ଟ ତ ଆମେ ବର୍ଷା ଦିନଟା ଆଉଟଡୋର୍ ଆକ୍ଟିଭିଟିକୁ ଲିମିଟ୍ କରିବାର ଅଛି, ଯୁଆଡ଼େ ବି ଯାଆନ୍ତୁ। ସେକେଣ୍ଡ ଜିନିଷ କ'ଣ କରିବା, ଯେମିତି ଆମେ କହୁଛନ୍ତି ମସ୍କିଟୋ ନେଟ୍, ଘରେ ମଶାରୀ ମଷ୍ଟ। ପ୍ଲସ୍ ରାତିରେ ଶୋଇଲା ବେଳେ ମସ୍କିଟୋ ରିପେଲେଣ୍ଟ ଆମେ ଏକ୍ସପୋଜ୍ ପାର୍ଟରେ ଯଦି ଯେଉଁଗୁଡ଼ା ବାହାରକୁ ରହିଯାଉଛି, ଯେଉଁଗୁଡ଼ା ରହିଯାଉଛି, କ୍ରିମ୍ ୟୁଜ୍ କରିପାରିବେ, mosquito repellent cream. Plus third, full dress ପିନ୍ଧିବାକୁ ପଡ଼ିବ। ରାତିରେ ଶୋଇଲା ବେଳକୁ ବି ଫୁଲ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଏ ଦୁଇ ତିନିଟା ଜିନିଷ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉଟଡୋର୍ ଆକ୍ଟିଭିଟି ବନ୍ଦ କରିବା, ପ୍ଲସ୍ ମସ୍କିଟୋ ନେଟ୍, ପ୍ଲସ୍ ଆମକୁ ଫୁଲ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। କାହିଁକିନା ଏଇଟା ଗୋଟେ ମୋଷ୍ଟ କମନ୍, ଏଇଟା ଛୁଆମାନଙ୍କୁ ବେଶୀ ହୁଏ ଇନସେକ୍ଟ ବାଇଟ୍ ରିଆକ୍ସନ୍ଟା। ଏଇଟା ହେଉଛି ମୋଷ୍ଟ କମନ୍, ଏଇଟା ଗୋଟେ ମୋଷ୍ଟ କମନ୍ ରିଆକ୍ସନ୍।
ଅନେକ ସମୟରେ ଯେମିତି ଆପଣ ବର୍ତ୍ତମାନ କହୁଥିଲେ କି ଓଦା କପଡ଼ା ପିନ୍ଧିବା ଦ୍ୱାରା ଗୋଟେ ଆମର ଫଙ୍ଗାଲ ଇନଫେକ୍ସନ୍ ଯାହା ରହିଛି ଅଧିକ ହେଇଥାଏ, ସେଇଠୁ ହିଁ କଜ୍ ହେଇଥାଏ, ତା ମୁଖ୍ୟ କାରଣ ହେଇଥାଏ। କିନ୍ତୁ ଏଇ ଓଦା କପଡ଼ା ଅନେକ ସମୟରେ ବର୍ଷାରୁ ଓଦା ହେଇକି ମଧ୍ୟ ସେ ଓଦା କପଡ଼ା ହିଁ ପିନ୍ଧିଥାନ୍ତି। ସେ ଓଦା କପଡ଼ା ପିନ୍ଧିବା ଦ୍ୱାରା ଆଉ କ'ଣ କ'ଣ ରୋଗ ହେଇଥାଏ?
ଓଦା କପଡ଼ା ପିନ୍ଧିବା ଦ୍ୱାରା ଶରୀରରେ କ'ଣ ହୁଏ ଜିନିଷଟା, ମୋଷ୍ଟଲି ଫଙ୍ଗାଲ ଇନଫେକ୍ସନ୍ଟା ହିଁ ହୁଏ ମୋଷ୍ଟଲି। କିନ୍ତୁ ଆମେ other skin disease may also occurs, ମାନେ ଆସି ବି ପାରେ, ଅଦର ଲାଇକ୍ ଏକ୍ଜିମା ହେଇପାରେ, ଏଇଟା ବି ହେଇପାରିବ, ଭାଇରାଲ ଇନଫେକ୍ସନ୍ ବି ହେଇପାରେ। କିନ୍ତୁ ମୋଷ୍ଟଲି ଫଙ୍ଗାଲ ଇନଫେକ୍ସନ୍ ହିଁ ଓଦା ପାଇଁ ହୁଏ ମୋଷ୍ଟଲି, କାହିଁକିନା ରେନି ସିଜନ୍ଟା ଆମେ ଏଇଟା ବେଶୀ ଦେଖୁଛୁ ସେଇଟା।
କ'ଣ ଆଡ଼ଭାଇସ୍ କରିବାକୁ ଚାହିଁବେ ଲୋକମାନଙ୍କୁ, ବର୍ଷା ଦିନେ କେମିତି କ'ଣ ସୁରକ୍ଷିତ ରହିବେ?
ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଏତିକି ଆଡ଼ଭାଇସ୍ ଦେବି, ମାନେ ଏତିକି କହିବି କି ଯେହେତୁ ରେନି ସିଜନ୍, ଆପଣ ବାହାରକୁ ତ ଯିବେ, ବାହାରକୁ ଯିବା ଟାଇମ୍ରେ ଫାଷ୍ଟଲି ଗୋଟେ ଛତା ସବୁବେଳେ ୟୁଜ୍ କରନ୍ତୁ ବାହାରକୁ ଯୁଆଡ଼େ ଯାଉଛନ୍ତି, କାହିଁକିନା ଭିଜିଲା ମାନେ ସବୁଆଡ଼କୁ ଆମ ଦେହ ଖରାପ ହେଉଛି। ତ ଫାଷ୍ଟ ହେଉଛି ଛତା ୟୁଜ୍ କରନ୍ତୁ, ରେଗୁଲାର ସାନିଟାଇଜେସନ୍ ମେଣ୍ଟେନ୍ କରନ୍ତୁ। ମାନେ କ'ଣ, ବ୍ଲିଚିଂ ପାଉଡ଼ର ହେଲା, ଆମର ଯେଉଁ ଘରୋଇ ଗାଁ ଗଣ୍ଡାରେ ସବୁ ବ୍ଲିଚିଂ ପାଉଡ଼ର ୟୁଜ୍ କରିବେ, ପାଉଡ଼ର ପକାଇବେ। ଥାର୍ଡ଼ଲି, ଯଦି ବି ବାହାରକୁ ଯାଇଛନ୍ତି, ଓଦା ହେଇଯାଇଛନ୍ତି, ସଙ୍ଗେ ସଙ୍ଗେ ଆସିକି କପଡ଼ା ଚେଞ୍ଜ କରିବେ, ପ୍ଲସ୍ ସେ କପଡ଼ାକୁ ପୁରା ଡେଟଲରେ ଧୋଇବେ। ନେକ୍ସଟ ଡେ ଯଦି ହେବ ତାକୁ ଖରାରେ ନେଇକି ଶୁଖେଇବେ, ଯଦି ଖରା ହେଉଛି। ଆଉ ଆଇରନ୍ କରିବେ, ଡ୍ରେସ୍କୁ ସବୁ ଆଇରନ୍ କରିବେ, ଆଉ ଡ୍ରେସ୍କୁ ହଁ ଏତିକି ଆଇରନ୍ କରିବେ, ଏଇସବୁ ଜିନିଷ।
ଧନ୍ୟବାଦ ସାର୍, ଆପଣ ବହୁତ ସମୟ ଆପଣଙ୍କର ସମୟ ଦେଲେ। ଯେଭଳି ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ଡକ୍ଟର ପଦ୍ମଲୋଚନ ମହନ୍ତଙ୍କ ସହିତ, ଚର୍ମ ରୋଗ ଯେ ବିଶେଷଜ୍ଞ ଅଛନ୍ତି। ସେ ଆମକୁ କହୁଥିଲେ ବର୍ଷା ଦିନେ କେଉଁ କେଉଁ ରୋଗ ବିଶେଷ କରି ବ୍ୟାପିଥାଏ ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୋଗ ଯାହା ରହିଛି ଫଙ୍ଗାଲ ଇନଫେକ୍ସନ୍, ସେଟା କେମିତି ବ୍ୟାପିଥାଏ ଏବଂ ତାହାର ପ୍ରାଥମିକ ଚିକିତ୍ସା କ'ଣ ଏବଂ ଅନ୍ୟାନ୍ୟ ଯେଉଁ ରୋଗ ଗୁଡ଼ିକ ଅଛି ତାହାର ମଧ୍ୟ ସେ କହୁଥିଲେ କେମିତି ଆମେ ତା ପ୍ରାଥମିକ ଚିକିତ୍ସା କରିପାରିବା। ଧନ୍ୟବାଦ, ଦେଖା ହେବ ଆଉ ଏକ ଅଧ୍ୟାୟରେ।